ପୃଥିବୀର କୌଣସି ଭଲ ଓ ସୁନ୍ଦର ଜିନିଷକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ। ସେମାନଙ୍କୁ କେବଳ ହୃଦୟରେ ଅନୁଭବ ହିଁ କରି ହୁଏ। ଦେଖୁନ୍, ଏଟା ଆମେ ତୁଳସୀ ଚଉରାକେ ଆଜି ପୂଜା କରି ଯାଇଥିଲି, ତଲକେ ଉତରିଥିଲି। ତୁଳସୀ ଗଛକେ ଏଟା ପୂଜା କରୁଥିଲି। ଘରର ପୂଜା ସରିଗଲାନ। ମହାପ୍ରଭୁ ପୂଜା କରି ସାରିକିନା ଏଇଟା ଛୋଟୁକେ କାଣା ସାମାନ ମଗା ହେଇଥିଲା ଆଜି ଏକାଦଶୀ ଲାଗି, କଦଲୀ କୁଦଲା ନେଇଥିଲା। ଏଟା ଫଳମୂଳ ଫେର୍ ଅନା ହେଇଥିଲା। ମୁଇଁ ଦୀପ ଧୂପା ସବୁ ତୁଳସୀ ଗଛ ଦେଖେଇ ଦଉଛେଁ। ଏଇଟା ମହାପ୍ରଭୁଙ୍କୁ ଭୋଗ ଲଗାବାର୍ ଲାଗି ଅଣା ହେଇଛେ। ମଣ୍ଡା ପିଠା କରା ସାରଲି ଆଉ ଏକା ସାଙ୍ଗେ ତଲକେ ଉତରିଛେଁ। ଏଇଟା ମହାପ୍ରଭୁଙ୍କୁ ଫୁଲ ଫୁଲା କଦଲୀ କୁଦଲା ଚଢ଼େଇଦେଲି ଜଗନ୍ନାଥଙ୍କୁ। ଆଜି ସାଇବାବାଙ୍କର ଦିନ ବି ଏ। ଭୋଗ ଲଗା ହେଇଛେ ଦେଖୁନ୍। ଫଳ ଏଇ ସବୁ ଥିଲା, ମଣ୍ଡା ଥିଲା, ଫଳ ଥିଲା, ଆଉ ଏଇ ଆମର କାଁ କହେସନ୍ କି ମୁଗ ତିଖ୍ରି।
Friends, good morning. ବଡ଼ ମନକୁ ମୋର ନମସ୍କାର, ସାନ ମନକୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍, ଆପଣମାନେ କେନ୍ତା ଅଛେ କହୁନ୍। ମୁଇଁ ଭଲ୍ ଅଛେ। ଆଜି ଯେନ୍ତା କି ବଡ଼ ଏକାଦଶୀ, ଯେନ୍ଟା କି ଆମ ଆଷାଢ଼ ମାସେ ପଡ଼୍ସି, ସେଟା ଘୁଞ୍ଚିକିନା ଇଥର ପଡ଼ିଛେ। ମୁଇଁ ଚାରିଟା ଏକାଦଶୀ କରସି, ଏଇଟା ଶ୍ରାବଣ ମାସେ ପଡ଼ିଛେ କହୁନ୍ ତ। ମୁଇଁ ବର୍ଷକ ଚାରିଟା ଏକାଦଶୀ ଇଏ ଆଉ ମୁଇଁ ଦୁଇ ଜଣ କରସୁଁ। ଯେନ୍ ଦିନ ଗୁରୁ କଲୁନ ସେ ବର୍ଷ ଆମେ ଷ୍ଟାର୍ଟ କରିଛୁଁ ବଡ଼ ଏକାଦଶୀ କରବାରଟା। ଏ ବର୍ଷ ବଡ଼ ଏକାଦଶୀ ପଡ଼ିଛେ, ଏଇଟା ଏଇ ମାସ ପଡ଼ିଛେ ଆଉ ଏକାଦଶୀ କରସି। ଆଉ ହେଥିର୍ଲାଗି ଆଜି ନୂଆ ଶାଢ଼ୀଟେ ପିନ୍ଧିଛେ। ଏଇଟା କାଁ ଶାଢ଼ୀ କହେସନ୍? ରିଫେଲ୍ ଶାଢ଼ୀ କହେସନ୍, ଏଟାକେ ପିନ୍ଧିଛେ ଏଇଟା। ଆଉ କାଁ କହିଲୁ? ଓ ଏଇଟା, ହଁ, ଏଇଟା ସାନଟାକେ ଧରେଇ କରିଛେ ଆଜି ବି ମୋବାଇଲ। କାଁ କର୍ମା କହୁନ୍, ଟ୍ରାଇପଡ୍ ନେହା ଆସେ, ବହୁତ ଜଲ୍ଦି ଆସ୍ବା ତ ଲେଖୁଛେ, କେବେ ଆଇବା ଯେ କେଜାନି। ଏଇଟା ନେଟ୍ରୁ ମଗେଇଛେ, କହିଦିଅ ବୋଲି କହୁଛେ। ହଁ, ଏଇଟା ନେଟ୍ରୁ ମୋର ଯେନ୍ ଭାବ ଅଛେ, ମୁଇଁ ଯେନ୍ ଥରେ କହିଥିଲି ତାର୍ ବିଷୟରେ, ସେଥିରୁ ଏଇଟା ମଗା ହେଇଛେ। ଏଇଟା ବଂଶିଲ କଲେକ୍ସନରୁ ବହୁତ ଭଲ୍ ପଡ଼ିଛେ ଶାଢ଼ୀଟା, ବଢ଼ିଆ ଲାଗୁଛେ ବି। ଆଉ ଗୋଟେ ମୋର୍ ବାର୍ଥଡେ ବହୁତ ଜଲ୍ଦି ଆସୁଛେ। ମୋର୍ ବାର୍ଥଡେରେ ଗୋଟେ ସ୍ପେଶାଲ ମୁଇଁ କହିବି ଆପଣଙ୍କୁ ସେଦିନ, ହେତ୍କି ଦିନ ତକ୍ ଟାକିଥାଉନ୍। ଆଉ ଅଛେ ଏଇ ଆର ଏଇ ଅଗଷ୍ଟ ମାସେ ଏକା ପଡ଼ବା ମୋର୍ ବାର୍ଥଡେଟା, ବହୁତ ଜଲ୍ଦି ଆସୁଛେ। ତିଥି ଅନୁସାରେ ତ କେବେ ପଡ଼ବା କେଁ, ଡେଟ୍ ଅନୁସାରେ ଆସୁଛେ କହୁନ୍ ତ। ତିଥି ଅନୁସାରେ ଆଉ ଆଜିକାଲି କିଏ ସୋର୍ କରୁଛେ? ସବୁ ଥର ଡେଟ୍ ଅନୁସାରେ ସୋର୍ ପଡୁଛେ ସମସ୍ତଙ୍କୁ। ଆଜି ନା ଜଣେ ମତେ ମୁଗ ମଣ୍ଡା କରବାର୍ ଲାଗି କହିଥିଲେ, ତାଙ୍କ ନାଁ ଟୁନୁ, ଟୁନୁ ଆଚାର୍ଯ୍ୟ। ସେ କହିଥିଲେ ମୁଗ ମଣ୍ଡା କରବ ବୋଲି। ମୁଇଁ ମୁଗ ମଣ୍ଡା ଆଜି କରିକି ସିଓର ଦେଖାବି। କରି ସାରିଲିନ, ପୂଜା ବି ସରିଲାନ, ଭୋଗ ବି ଲଗା ହେଇ ସାରିଲାନ। ମୁଇଁ ତଲକେ ଯାଇକିରି ତଲୁ ଆସି ସାରିଲିନ। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଇଏ ଅଫିସ୍ ଗଲେ ଆଜି, ଅଫିସ୍ ତାଙ୍କର ଅଫ୍ ଡେ ଯେ ଫେର୍ ବି ଯାଇଛନ୍। କାମ ବହୁତ ଅଛେ, ହେଥିଲାଗି ପେଣ୍ଡିଂ କାମ ମାନେ ଅଛେ, ହେଥିଲାଗି ଯାଉଛନ୍ ଅଫିସ୍। ବେଲେ ଗଲେ ସେ କିଛି ନାଇଁ ଖାଇ, ଖାଲି ସରବତ ଟିକେ ପିଇଲେ ଆଉ ପଳେଇଛନ୍। ମୁଇଁ ବି କିଛି ନିହା ଖାଏ, ମେଡ଼ିସିନ ଖାଇକିରି ଏବେ ଭୋଗ ଲଗା ସରିଲାନ, କାଣା ଟିକେ ଖାଏ ଇ ସୁଗର ଲାଗି ବୋଲି, ନହେଲେ ତ ଉପାସ ତ ହେନ୍ତା କାଣା ଖାଇବ କହୁନ୍ ତ। ବୋଲେ ଖାଇବାର୍ ଲାଗି ବି କିଛି ବୋଲେ ଅଡ଼୍ ଲାଗ୍ସି ଉପାସ ବାହାରତି। ବୋଲେ ପରଟା କର୍ମା ନହେଲେ ପୁରୀ କର୍ମା, ଫୁଲକୋବି ଆଳୁ ତରକାରୀ ସନ୍ଦମ ନୁନ୍ ଦେଇକିରି କରାହେସି କହୁନ୍ ତ। ବୋଲେ ଇଏ ଟିକେ ତରକାରୀ ହେଲେ ନାଇଁ ଖାଇପାରନ୍, ପିଲା ଲୋକମାନେ ଉପାସ ପୁରା କରିପାରବେ କେଁ? ହେଥିର୍ଲାଗି ସନ୍ଦମ ନୁନ୍ ଦେଇକି ତରକାରୀ କରାହେସି। ମୋର୍ ଶାଶୁ ତ ଆଗରୁ କିଛି ନାଇଁ ଖାଉଥିଲେ, ଖାଲି ମିଠା, ମତେ ତ ମିଠା ଜିନିଷ ଉପରେ ଖାଉଥିଲେ, ଯେନ୍ତାକି ତିଖ୍ରି ତୁଖରା ସାଙ୍ଗେ ବି ଖାଇଦିଅନ୍ ସେ। ବୋଲେ ଇଏ ଟିକେ ନାଇଁ ଖାନ୍, ହେଥିଲାଗି ସନ୍ଦମ ନୁନ୍ ଦେଇକିନା ଫୁଲକୋବି ଆଳୁ ତରକାରୀ କରାହେବା। ମୋର୍ ମା ଘର୍ ସାଇଡ଼୍ରେ ତ ସନ୍ତଲା ସବୁ ପ୍ରକାର ମିଶେ ସନ୍ତଲା ବି କରସନ୍। ମୋର୍ ବଡ଼ମା ଗୋଟେ ତ ଏକାଦଶୀକେ କରସନ୍ ସନ୍ତଲା ଯେ ନି କହ, ଏତେ ବଢ଼ିଆ ଲାଗ୍ସି ଯେ ନି କହନ୍। ଯେତେବେଲେ ବାବୁ ପେଟେ ଥିଲା, ମୁଇଁ କାହିଁ 20 ବର୍ଷ ମୋର୍ ଛୁଆର୍ ପେଟେ ଥିଲା ବେଲେ କଥା କହୁଛେଁ, ହେତ୍କି ମୋର୍ ବଡ଼ମାକେ ମୁଇଁ କହିଥିଲି ଏନ୍ତା, ସେମାନେ ବି ଏକାଦଶୀ କରୁଥିଲେ, ବଡ଼ମା ମତେ ପଠେଇ ଦିଅ, ମତେ ମନ୍ ଲାଗୁଛେ ବେଲା ଯେ ମୋର୍ ବଡ଼ମା ପଠେଇ ଦେଇଥିଲେ ସନ୍ତଲା। ଏତ୍କି ଟେଷ୍ଟ ଲାଗ୍ସି ଯେ ସେ ଟାଇମ୍ରେ ସେଟା ଏତ୍କି ଭଲ୍ ଲାଗୁଥିଲା, ଏବେ ବି ଭଲ୍ ଲାଗ୍ବା। କରାହେସି ଏନ୍ତା ସନ୍ତଲା, ବହୁତ ଭଲ୍ ଲାଗ୍ସି। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଟିକେ ଟ୍ରାଇପଡ୍ ଲାଗି ବହୁତ ଅସୁବିଧା ହଉଛେ, ଜଣକୁ ଧରେ ଲାଗୁଛେ, ଏନ୍ତା ରଖବ ବୋଲେ ଅଡ଼୍ ଲାଗୁଛେ, ହେଥିର୍ ଲାଗି ବୋଲି। ଆଉ ଠିକ୍ ଅଛେ, ଫେର୍ କଥାବାର୍ତ୍ତା ହେମା ନା।
ଦେଖୁନ୍, ଏଟା ମୁଇଁ ମୁଗକେ ଆଗ ପାଣି ଦେଇକିରି ବତୁରେଇ ଦଉଛେଁ। ଘଣ୍ଟେ ବତୁରାଲେ ବି ହେଇଯାଏସି, ମୁଗଟା ବହୁତ ଜଲ୍ଦି ବତୁରି ଯାଏସି। ମୁଗକେ ପହଲା ବତୁରେଇ ଦେମା। ଦେଖୁନ୍, ବତୁରି ଗଲାନ ମୁଗକେ। ଏବେ ତାକେ ଜାର୍ଥି ବାଟିଦେମା। ପାଣି ବିଲକୁଲ ନାଇଁ ଦେବେ, ଶୁଖା ଶୁଖା ବାଟବେ। ଜାର୍ରେ ସବୁକେ ଦେଇଦେବେ ଶୁଖା ପାଣି ବିଲକୁଲ ଛାନି ଛାନିକି ଦେମା ବଲୁନ୍ ତ ପାଣି ନାଇଁ ଦଉଁ। ପାଣି ତ ଦେଇ ଲାଗ୍ବା ହେନ୍ତା କି ଯେ ଆମେ ଏଇଟା ବରା କଲେ ସିନା ଶୁଖା ବାଟ୍ମା, ଏଇଟା ତ ଆମେ ଘାଣ୍ଟମା, ଜତନି ଘାଣ୍ଟମା। ଦେଖିକିରି ପାଣି ଦେବେ, ଚିକନ୍ କରି ବାଟି ଦେବେ। ଆଉ ତାପରେ ଦେଖୁନ୍, ଏଇଟା ନଡ଼ିଆ କୋରା ଚାଲିଛେ।
ନଡ଼ିଆ ପୁର ଦେମା ମୁଗଥି, ଆଉ ସେଟା ଯତ୍ନି ବସାମା। ଏଇଟା ନଡ଼ିଆକେ ଆଗ ଚିନି ଦେଇକିନା ଭାଜିଦେମା ଆଉ ଅଳେଇଚ ଗୁଣ୍ଡ ଟିକେ ଦେମା, ଇଲାଚି ଯେନ୍ ଆମେ କହେସୁଁ, ଇଲାଚି ଗୁଣ୍ଡ ଦେଇକିନା ଚିନି ଦେଇକିନା ଆଗ ନଡ଼ିଆକେ ଟିକେ ଭାଜିଦେମା। ଦେଖୁନ୍, ଟିକେ ଟିକେ ଲାଲ ଲାଲ ହେଇ ଆଇଲାନ, ଭାଜିଦେମା ଭଲସେ ଟିକେ। ଭାଜିକିରି ତାକେ ବାହାର କର୍ମା, ଅଲଗା ରଖ୍ମା କହୁନ୍ ତ। ଆମେ ସୁଜି ମଣ୍ଡାରେ ବି ଦେସୁଁ ହେନ୍ତା। ଆଉ ଏଇଟା ଦେଖୁନ୍, ମୁଗକେ ମୁଇଁ କଢ଼େଇରେ ବସେଇ ଦେଇଛେଁ। ଆଉ ତାକେ ଛାଡ଼ବେ ନାଇଁ, ପୁରା ଲଗାତାର ଘାଣ୍ଟବେ, ନହେଲେ ଲଟକି ଯିବା ତଲାଡ଼େ। ଆଉ ଛାଡ଼ିଦେବେ ବେଲେ ପୁରା ଲଟକି ଗଲେ ଭଲ୍ ନାଇଁ ହୁଏ। ଟିକେ ଟାଇମ୍ ଲାଗ୍ସି ଏଇଟା। ମୁଗ ମଡ଼ାଟା ଟିକେ କଷ୍ଟ କାମ ଏ। ଆମ ସୁଜି ମଡ଼ା କି ଅଟା ହେଲେ ବହୁତ ଜଲ୍ଦି ହେଇଯାଏସି, ମୁଗ ମଡ଼ାଟା ଟିକେ କଷ୍ଟ ଏ। ଟିକେ ବେଶୀ ବେଲ୍ ତାକେ ଧରି ଧରିକିରି ହାତେ ଘାଣ୍ଟବାର୍ ଲାଗି ଲାଗୁଥିସି, ହେଥିର୍ଲାଗି। ଦେଖୁନ୍, ସେଥିରେ ଚିନି ଦେଇଦେବେ। ଗୁଡ଼ ଦେଲେ ବି ହେବା ଯେ, ମୁଇଁ ଚିନି ଦେଇ ଦେଇଛେଁ ଆଜି। ଚିନିକେ ଦେଇଦେମା ଆଉ ଭଲସେ ଦେଖୁନ୍, ଚିନି ମିଶିଗଲାନ, ପାଣିଆ ହେଇକିରି ଅଛେ ନ, ଏଟା ଧୀରେ ଧୀରେ ବହଲାବା ଦେଖିବେ। ଆଉ ଏଇଟା ଆମେ ଘିଅ ଟିକେ ଦେଇଦେଲି ସେଥିରେ, ନାଇଁ ଲଟକିବା ବୋଲି। ଭଲସେ ତାକେ ମିଶେଇଦେମା। ଦେଖୁନ୍, ଏଟା ବହଲେଇ ଆଇଲାନ ଟିକେ ଟିକେ, ଦେଖିପାରୁଥିବେ ଆପଣମାନେ। ଏଦେ ଦେଖୁନ୍, କେତେ ସୁନ୍ଦର ହେଇ ଶୁଖା ହେଇ ଆଇଲାନ। ଟିକେ ବେଲ୍ କଷ୍ଟ କର ଲାଗ୍ସି କହୁନ୍ ତ ଘାଣ୍ଟବାର୍ ଲାଗି। ଦେଖୁନ୍, ଏଟା ଗରମ ଅଛେ, ତେଲ ହାତ ହେବେ କି ଘିଅ ହାତ ହେବେ, ଆଉ ଦେଖିକିରି ହାତ ଲଟକି ଯାଏସି ଟିକେ, ଦେଖିକିରି ଏଇଟା କରବେ। ତେଲ ହାତ ହେଇ ହେଇ ଧୀରେ ଧୀରେ କିନା ମଣ୍ଡା ଗଢ଼ବେ, ହାତେ ଧୀରେ ଧୀରେ କରବେ ଏଇଟା। ଦେଖୁନ୍, ହାତ ଥି ଧରବେ ଏନ୍ତା ଗୋଲ ଗୋଲ କରିକିନା। ସେଥିରେ ଆମେ ଯେନ୍ତା ସୁଜି ମଣ୍ଡା କରସୁଁ କହୁନ୍ ତ, ପୁରା ହେଇ ହେନ୍ତା ଏ, ଖାଲି ଟିକେ ଗରମ ଥିସି, ଦେଖିକିରି କରବେ। ଖାଲି ଗରମ ଗରମ କଲେ ହିଁ ମଣ୍ଡାଟା ଭଲ୍ ହେସି। ଟିକେ ଏନ୍ତା କଣା କରିଦେମା ଆଉ ସେଥିରେ ଭରିଦେମା, ପୁର ଭରିଦେମା। ଦେଖୁନ୍, ପୁର ଭରିକିନା ଆଉ ମଣ୍ଡାକେ ଏନ୍ତା ଆମେ ସୁଜି ମଣ୍ଡା କେନା କରସୁଁ କି ବନ୍ଦ କରିଦେମା ସେଟାକେ। ବହୁତ ଇଜି ଏ କରବାରଟା, ଖାଲି ଟିକେ ଘାଣ୍ଟବାରଟା ଯାହା କଷ୍ଟ। ଆଉ ପାଣି ହାତ ହେଇ ହେଇକିନା ମଣ୍ଡା କରବେ ନା, ହେଇଯିବା କରବାର୍ ଲାଗି ଇଜି ହେଇଯାଏସି। ଯେନ୍ ସାଇଜ୍ ଆପଣମାନେ ଛୋଟ ଚାହିଁବେ ଛୋଟ କରବେ, ଛୋଟଟା ଟିକେ ନାଇଁ ହୁଏ, ଯେନ୍ତା ହେଲେ ବି ମଣ୍ଡା ଟିକେ ବଡ଼ ହେଇଯାଏସି। ଦେଖୁନ୍, ସବୁ ଗଢ଼ିକି ରଖିଦେବେ ଗୋଲ ଗୋଲ କିନା। ସବୁ ମଣ୍ଡାକେ ଏନ୍ତା ଗଢ଼ିକି ରଖିଦେବେ ଆଉ ତାକେ ତେଲ କଢ଼େଇତି ଛାନମା। ତାକେ ଆଗ ଗଢ଼ିଦେମା, ଟିକେ ଫାଟଲା ଫାଟଲା ଏନ୍ତା ହେସି, ଟିକେ ଦେଖିକିରି ଗଢ଼ବେ ତାକେ। ଥଣ୍ଡା ହେଇଗଲେ ବେଶୀ ଟିକେ ଫାଟି ଯାଏସିନ୍ କହୁନ୍ ତ। ଗରମ ଗରମ ଯେତ୍କି ବେଶୀ ଥିବା ବେଲେ କେତେ ଜଲ୍ଦି ଜଲ୍ଦି କରବେ, ଯେନ୍ତା ହେଲେ ବି ଥଣ୍ଡା ଟିକେ ହେଇଯାଏସି। ଗରମ ଗରମ ଢାପି ଢାପି ଦଉଥିବେ। ଦେଖୁନ୍, ଏନ୍ତାକି ସବୁକେ ଗଢ଼ିଦେମା। ଦେଖୁନ୍, ଗୋଲ ଗୋଲ କରି ଗଢ଼ିଦେମା ସବୁ ମଣ୍ଡାକେ। ଚିକନ ଚିକନ କରିଦେମା। ଆଉ ଇଆଡ଼େ ତେଲ କଢ଼େଇରେ ତେଲ ଦେଇକିରି ତେଲ ଗରମ ହେଇଯିବା ବେଲେ ପକାବେ, ନହେଲେ ଫାଟିଯିବା। ବା ସବୁକେ ପକେଇଦେମା ସେଥିରେ ଆଉ ତାକେ ଛାନମା। ଦେଖୁନ୍, ଯାହା ଯଦି ଏକ୍ସପିରିଏନ୍ସ ବେଶୀ ଅଛି ହେଲେ ବେଶୀ ପକାବେ, ନହେଲେ ଦୁଇଟା କି ତିନିଟା ପକେଇ ପକେଇକିନା ଛାନବେ। ଯାହାର ଅଭ୍ୟାସ ନାଇଁନ, ଏକା ସାଙ୍ଗେ ପକାବେ, ଲଟକି ଯିବା। ଲାଲ ଲାଲ କି ଦେଖୁନ୍, କେନ୍ତା ଲାଲ ଲାଲ ହଉଛେ। ଉଲ୍ଟେଇ ପୁଲ୍ଟେଇକିନା ଲାଲ ଲାଲ କରିକିନା ମଣ୍ଡାକେ ଛାନିଦେମା। ଦେଖୁନ୍, ଆମର୍ ମୁଗ ମଣ୍ଡା ରେଡ଼ି ହେଇଗଲା। ଏଇଟା ମୋତେ ଟୁନୁ ରିକ୍ୱେଷ୍ଟ କରିଥିଲେ ମୁଗ ମଣ୍ଡା କରବ ବୋଲି, ଆଜି ଏଇଟା ମୁଗ ମଣ୍ଡା କରାହେଇଛି। ଏଇଟା ଭୋଗ ବଢ଼ା ହେଇଥିଲା ଦେଖୁନ୍, ଆଉ ମୁଗ ପିଠା ବି କରାହେଇଛେ, ଦୁଇଟା କରାହେଇଛେ। ତାଙ୍କର ରିକ୍ୱେଷ୍ଟ ଆଜି ମୁଇଁ କଲି।
ଦେଖୁନ୍, ଆମର୍ ମୁଗ ମଣ୍ଡା କେନ୍ତା ହେଇଛେ, ମତେ ସିଓର କମେଣ୍ଟ କରବେ ଆଉ ଲାଇକ୍ ଗୁଟେ କରବାଟା ନାଇଁ ଭୁଲବେ। ଏଇଟା ମୋର୍ ମାଉସୀ ଶାଶୁ ଆନ୍, ଯେନ୍ ପାର୍ଲର ଦେଇଛନ୍ ସବୁବେଲେ ଯେନ୍ କହେସି, ତାଙ୍କର୍ ବାର୍ଥଡେ ଆଜି। ହ୍ୟାପି ବାର୍ଥଡେ ମାଉସୀ। ତାଙ୍କର୍ ବାର୍ଥଡେ, ତାଙ୍କର୍ ପାର୍ଲର ଏଇଟା ବାର୍ଥଡେ ମନେଇଛନ୍। କେତେ ସୁନ୍ଦରୀଟେ ଦେଖୁନ୍। ଲକଡାଉନରେ ତ ସମେ ନିଜେ ନିଜେ ବାର୍ଥଡେ ମନଉଛନ୍। ଦେଖୁନ୍, ଏ ଛୁଆର ନାଁ ଅଂଶିକା ପୁରୋହିତ, ଏ ସୁନ୍ଦରଗଡ଼ର ବାହ୍ମଣପଡ଼ା। ସେ ଆମର୍ ପାଖର୍ ଝିଅଟେ, ମୋର୍ ଝିଅ ସାଙ୍ଗେ ସମାନ ଏ। ସେ ଚୁଟକୁ ଚୁଟାରେ ଯେନ୍ ଅଛେ ପେଜ୍ଟେ ଫେସବୁକ୍ରେ, ସେ ମିଶିଛେ। ସମସ୍ତେ ତାକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ତାକେ ସମସ୍ତେ ସପୋର୍ଟ କରୁନ୍। କେତେ ଛୋଟଟେ ସୁନ୍ଦରୀଟେ ଦେଖୁଛନ୍, ଆଉ ତାକେ ସିଓର ସପୋର୍ଟ କରବେ।
ସବକେ ମତେ ଜୁହାର। ମତେ ଲାଇକ୍ ଆଉ କମେଣ୍ଟ କରବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍ ମୋର୍ ହଜବେଣ୍ଡ କେ ବାହାରି ଯାଉଛ, ହାଇ କରିଦିଅ ଟିକେ। ହଁ, ହାଇ କରିଦିଅ। ଆସ ଟିକେ ଆସ। ଲାଇଭ୍ରେ ନେଇ ଆଇଲ, ସମସ୍ତେ ଖୋଜୁଥିଲେ ତମକୁ।
ଗୁଡ୍ ଇଭିନିଂ। କେନ୍ତା ଅଛ ଆପଣମାନେ? କେନ୍ତା ଅଛନ୍ ସମସ୍ତେ?
କାଇଁ ଯାଉଛ କହିଦିଅ।
ମତେ ବହୁତ ଲୋକ ମନେ ପକଉଛନ୍ ପରେ।
ଲାଇଭ୍ରେ ଆଇବି କୁହ।
ଆଇମା ଗୋଟେ ଦିନ ବସମା ଫୁରସତରେ, ଠିକ ଅଛି?
ଚାଲି ଯାଉଛନ୍, କାଇଁ ଯାଉଛ କହିଦିଅ।
ଆଉ ଟିକେ ଇଭିନିଂ ୱାକରେ।
ଏଇଟା ଚାଲି ବାହାରିଲେ ନ ସେ। ମୁଇଁ କହିଲି ଟିକେ ଆସ, ତମକୁ ସମସ୍ତେ ଖୋଜୁଛନ୍ ବୋଇଲାକେ ଟିକେ ଆଇଥିଲେ। ଆଉ ମୋର୍ ଯଦି ଆଜି ଏବେ ମୁଁ ଯେନ୍ତା କହିଲି ଛୋଟୁର ବ୍ଲଗ୍ କର୍ମା। ଏ ଦେଖ କିଏ ଆଇଲା ଏଦେ, ମୋର୍ ଗୋଲୁ ମୋଲୁ ଛୁନୁ, ଏଟା ମୋର୍ ସାନ ବେଟା। ଆଉ ମଝିଆ ବେଟା ତ ସେ ଘରେ ଅଛେ। ଦେଖୁନ୍ ଏଦେ। କାଇଁ ଭାଗୁଛୁ? ଏବେ ବାର୍ଥଡେ ସେଲିବ୍ରେସନ୍ କର୍ମା ଛୋଟୁର। ଛୋଟୁର ବାର୍ଥଡେ ସେଲିବ୍ରେସନ୍ କଲା ପରେ ଫେର୍ ହଲିଗଲା କ୍ୟାମେରା ଟିକେ, ହେଥିର୍ ଲାଗି ଏଇଟା ତଲ୍ କରିଦେଲି। ଏବେ ଆମେ ଛୋଟୁ ନାଇଁ ନ, କାହିଁ ଗୋଟେ ଯାଇଛେ। ଆସୁ, ଏବେ ଛୋଟୁର ବାର୍ଥଡେ ସେଲିବ୍ରେସନ୍ କର୍ମା। ଆଉ ତାର୍ ଲାଗି କେକ୍ ମଗା ହେଇଛେ, ସରପ୍ରାଇଜ୍ ଅଛେ ତାର୍ ଲାଗି। ଆଉ ତାର୍ ଲାଗି ସେ ବହୁତ ଖୁସ୍ ହେଇଯିବା। ଦେଖୁଁ କେତେ ଖୁସ୍ ହବା ଯେ। ସେ ଖେଲି ଯାଇଛେ, ସମସ୍ତେ ମିଶିକିରି ତାର୍ କେକ୍ କାଟମା, ତାକେ ସମସ୍ତେ ୱିଶ୍ କରବେ। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଆପଣମାନେ ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବେ। ସେୟାର କରବାଟା ଭୁଲବେ ନାଇଁ। ଆଉ ସମସ୍ତେ ଯେନ୍ ମାନେ ମତେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। ବାଏ।
ଦେଖୁନ୍, ଇଟା ମୁଇଁ ଯେନ୍ ଛୋଟୁର କଥା କହୁଥିଲି, ଏଇଟା ବାର୍ଥଡେ କେକ୍ ଆଇଲା, ଛୋଟୁ ଚମକି ଗଲା। ତାକେ ଫୋନ୍ କରିକି ଡକାଲି। ଏଇଟା ସେ ତା ସାଙ୍ଗମାନଙ୍କ ସାଙ୍ଗେ ଥିଲା। କାଁ ହେଲା ଡାକୁଛ ବେଲା, ଏଇଟା ହଡ଼ବଡ଼େଇକିରି ଆସିଥିଲା। ଦେଖୁନ୍, ଏଇଟା ବାର୍ଥଡେ ସେଲିବ୍ରେସନ୍ କରୁଛୁଁ। ହେଟା ଯେନ୍ ଆନଲା ବେଲେ ମୁଇଁ ଭଏସ୍ ଦେଇଥିଲି, ଛୁଆମାନେ ଏତ୍କି ରଡ଼ୁଥିଲେ ଯେ ନି କହୁନ୍ ନ, ହେଥିର୍ଲାଗି ସ୍ଲୋ କରିଦେଲି। ସବୁ ଛୁଆମାନଙ୍କୁ ଧରିକିନା ଏଇଟା ବାର୍ଥଡେ ମନା ହେଇଛେ। ଆମର୍ ଦୁଇଟା ନାଇଁ ଆସି, ସେମାନେ ବାହାରି ନାଇଁ ଥାଇ ବୋଲେ। ଏଇଟା ବାର୍ଥଡେ, ଏଇଟା ରିତ ତାକେ କେକ୍ ଲଗେଇ ଦଉଛେ, ନାଇଁ ବୋଲଛେ ଆଉ ସେ ତାକେ ଜବରଦସ୍ତି ଲଗଉଛେ। ଦେଖୁନ୍, ଏଇଟା ମୋର୍ ସାଙ୍ଗେ ଫଟୋ ଉଠେଇଛେ, ତାର୍ କେକ୍ ଏଇଟା। ସମସ୍ତେ ତାକେ ହ୍ୟାପି ବାର୍ଥଡେ ଜନଉନ୍ ଆଉ ତାର୍ ଲାଗି ଆଶୀର୍ବାଦ କରୁନ୍।